ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଗାଜର ମାଲପୁଆ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଗାଜର ମାଲପୁଆ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: ଗାଜର 250 ଗ୍ରାମ, ସୁଜି 200 ଗ୍ରାମ, ନଡ଼ିଆ କୋରା 1 କପ୍, ଗୁଜୁରାତି 4ଟା, ଘିଅ 1 ଟେବୁଲ ଚାମଚ, କ୍ଷୀର 250 ଗ୍ରାମ, ଚିନି 150 ଗ୍ରାମ, କାଜୁ ଓ କିସମିସ୍ 50 ଗ୍ରାମ, ରିଫାଇନ୍ ତେଲ ଛାଣିବା ପାଇଁ। ପ୍ରଣାଳୀ: ଗାଜରକୁ ଭଲ ଭାବରେ ଧୋଇ ଚୋପା ଛଡ଼ାଇ କୋରିଦିଅ। ପ୍ରେସର କୁକରରେ ଅଳ୍ପ କ୍ଷୀର ସହିତ ସିଝାଇ ଦିଅ। ଚୁଲିରେ କଡ଼େଇ ବସାଇ ଅଳ୍ପ ଘିଅ ଦେଇ ଏହାକୁ ଭାଜ, ଯାହାକି ଶୁଖିଲା ହୋଇଯିବ। ଏହି ଭଜା ଗାଜରରେ ଚିନି, କାଜୁ ଓ କିସମିସ୍, ନଡ଼ିଆ କୋରା ଓ ଗୁଜୁରାତି ଗୁଣ୍ଡ ମିଶାଇ ଭାଜ। ଅନ୍ୟ ଅଳ୍ପ କ୍ଷୀରରେ ସୁଜି ପକାଇ ଜନ୍ତି ଦିଅ। ଗାଜର ପୁରରେ ପାନମହୁରି ମଧ୍ୟ ପକାଇ ଦିଅ। ସୁଜି ଜନ୍ତୁଣିକୁ ଥଣ୍ଡା କରି ଚକଟି ଦିଅ। ଏହି ସୁଜି ଖଳିରେ ପିଠା ଗଢ଼ି ଗାଜରକୁ ଏହା ଭିତରେ ପୁର ପରି ଦିଅ। କଡ଼େଇରେ ତେଲ ଗରମ କରି ଏହାକୁ ବାଦାମୀ ରଙ୍ଗର କରି ଛାଣି ଦିଅ।